ନମସ୍କାର, ଆପଣମାନଙ୍କୁ ମାମା ରୋଷେଇକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ମୁଁ ଆଜି ପାଳଙ୍ଗ ଶାଗରେ ପରଟା ବନେଇବି। ପାଳଙ୍ଗ ପରଟା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମୁଁ ଏଠି 2 କପ୍ ଅଟା ନେଇଛି, ପାଳଙ୍ଗ ଶାଗ ନେଇଛି ମୁଁ ଏଠି, ଲୁଣ, ଗୋଟା ଜିରା ଆଉ ଗୋଟେ ଶୁଖା ଲଙ୍କା ଆଉ କିଛି ସନଫ୍ଲାୱାର ଅଏଲ୍। ଚାଲନ୍ତୁ ପାଳଙ୍ଗ ଶାଗ ଆଉ ଗୋଟା ଜିରା ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗର ପେଷ୍ଟ ବନେଇ ଆଣିଛି। ଚାଲନ୍ତୁ ଏବେ ଅଟା ଚକଟିବା। ମୁଁ ଏଠି ଅଟା ସହିତ ଏ ପେଷ୍ଟକୁ ଭଲ ଭାବେ ଚକଟି ନେବି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଚାଲନ୍ତୁ ଆମେ ଭଲ ଭାବେ ଏହାକୁ ଚକଟି ନେବା। ଆପଣମାନେ ଜାଣିଛନ୍ତି ଶାଗରେ ଭିଟାମିନ୍ ଏ ଅଛି। ପିଲାମାନେ ଏହି ପରଟାଟି ଖାଇବାକୁ ବହୁତ ଆଗ୍ରହ କରିବେ। ଦେଖନ୍ତୁ, ମୋର ଏଠି ଅଟା ଚକଟା ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ପରଟା ବନେଇବା। ଆସନ୍ତୁ ଆମେ ପରଟା ବନେଇ ନେବା। ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏବେ ପରଟାକୁ ଦେଇଦେବି। ମୁଁ ଆଉ ଗୋଟେ ପଟ ଓଲଟେଇ ଦେଉଛି। ଏଠି ଅଳ୍ପ ତେଲ ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଘିଅ ଥିବ, ଆପଣମାନେ ଘିଅ ଦେଇ କରିପାରିବେ। ଆମର ପରଟାଟା ଦୁଇ ସାଇଡ଼୍ ଭଲ ଭାବେ ହେବା ଦରକାର, ନହେଲେ କଞ୍ଚା ରହିଯିବ। ଆପଣମାନେ ୟାକୁ ଗ୍ୟାସ୍କୁ ସିମ୍ କରି ଆପଣମାନେ ପରଟାଟିକୁ ବନେଇବେ। ଦେଖନ୍ତୁ, ମୋର ଏବେ ଦୁଇ ସାଇଡ଼୍ ପରଟା ଭଲ ଭାବେ ହେଇଯାଇଛି। ମୁଁ ଏବେ ୟାକୁ ବାହାର କରିନେବି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏ ଡିଶ୍ଟି ବହୁତ ହେଲ୍ଦି ଆଉ ପିଲାମାନଙ୍କୁ ବି ଆପଣମାନେ ଦେଇପାରିବେ। ପିଲାମାନେ ବି ଖୁସିରେ ଏ ବ୍ରେକଫାଷ୍ଟଟିକୁ ଖାଇପାରିବେ। ଦେଖନ୍ତୁ, ମୋର ଏଠି ପାଳଙ୍ଗ ପରଟା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋର ପାଳଙ୍ଗ ପରଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଜଣାଇବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।